୮ ବର୍ଷ ବିତିଲା, ଆସିଲାନି ଅଚ୍ଛେଦିନ। ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ ହେଉ କି ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆକାଶ ଛୁଆଁ। ବିଗିଡ଼ିଲାଣି ବଜେଟ୍। କେମିତି ଚାଲିବ ପରିବାର? ସ୍ଥିତି ଏମିତି ଯେ ଉଜ୍ଜ୍ୱଳା ଗ୍ୟାସ୍ ଭରିବାକୁ ଅକ୍ଷମ ହିତାଧିକାରୀ। ହେଲେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କର ନାହିଁ କୌଣସି ଠୋସ୍ ନୀତି। ବିରୋଧରେ କଂଗ୍ରେସ ଦେଶବ୍ୟାପୀ ସଡ଼କରୁ ସଂସଦ ଭବନ ଯାଏଁ ଲଢ଼େଇ ଜୋରଦାର କରିବାକୁ ଆହ୍ୱାନ ଦେଇଛି। କେବଳ ଦରଦାମ ବୃଦ୍ଧି ନୁହେଁ, ବେରୋଜଗାରୀ ବି ହୋଇଛି ପ୍ରମୁଖ ସମସ୍ୟା। ୮ ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରଙ୍କ ଏପରି ଜନମାରଣ ନୀତି ବିରୋଧରେ ବର୍ଷିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବିଜେପିକୁ ଏନେଇ ପ୍ରଶ୍ନ କରିଛନ୍ତି ଏଆଇସିସି ମୁଖପାତ୍ର ତଥା ସାଂସଦ ନୀରଜ ଡାଙ୍ଗି।
केवल महंगाई को नियंत्रित करने की बात नहीं कही थी, रोजगार की बात कही थी। लेकिन आज जब हम बात करते हैं तो ये सरकार 2014 से लेकर के अब तक न सिर्फ बेरोजगारी में अनियंत्रित रही है, महंगाई पर भी इस सरकार का कोई नियंत्रण नहीं रहा है।
ମଧ୍ୟବିତ୍ତଙ୍କୁ ମାରୁଛି ମହଙ୍ଗା ମାଡ଼। ରୋଜଗାର ବିନା ହନ୍ତସନ୍ତ ଯୁବପିଢ଼ି। ଏପରି ସମୟରେ ଅଗ୍ନିପଥ ଯୋଜନା ସାରା ଦେଶ ପାଇଁ ବିପଦ। ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଏକ କୁହେଳିକା ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଏନେଇ ଜବାବ ଦେଇଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଦଳ ଏ ମହଙ୍ଗାଇ ଉପରେ ଆଉ କ'ଣ ଆନ୍ଦୋଳନ କରିବ? କଂଗ୍ରେସ ଦଳକୁ ତ ଏ ଦେଶର ଲୋକେ କ୍ଷମତା ଦେଇଥିଲେ। 50-55 ବର୍ଷ ଧରିକି ଲୋକେ ଭୋଟ ଦେଇଥିଲେ, ସରକାରକୁ ଆଣିଥିଲେ। ଏବଂ କଂଗ୍ରେସ ଏ ଦେଶର କେତେ ପ୍ରଗତି କଲା, କେତେ କାମ କଲା, ତାର ପରିଣତି ଆଜି କଂଗ୍ରେସ ଭୋଗୁଛି। ଦେଶର ଲୋକେ ବୟକଟ୍ କରି ସାରିଲେଣି। ଦେଶର ପ୍ରଗତି ୮ ବର୍ଷ ହେଲା ବ୍ୟାପକ ମାତ୍ରାରେ ଚାଲିଛି।
ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ବିଜେପି କଂଗ୍ରେସକୁ କ୍ଷମତାରୁ ହଟାଇଥିଲା। ଏବେ ବିଜେପି ବିରୋଧରେ ସମାନ ଷ୍ଟ୍ରାଟେଜି ଆପଣେଇଛି କଂଗ୍ରେସ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।